ପ୍ରିୟର ଭାଇ ଭଉଣୀମାନେ, ମୋର ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଅଛନ୍ତି, ତାହେଲେ ଆପଣମାନେ ଡେରି ନ କରିକିନା ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ। ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ଆମେ ଯେଉଁ ପରିସ୍ଥିତିରେ ଆମେ ଅଛୁ ଆପଣମାନେ ଦେଖିପାରୁଛନ୍ତି। ଆମେ ପ୍ରାର୍ଥନା କରିବା ପାଇଁ ଯାଉଥିଲୁ, ଯାଉ ଯାଉ ସେ ବାଟରେ ଆପଣମାନେ ଦେଖିପାରୁଛନ୍ତି। ଆମ ପାଇଁ ପ୍ରାର୍ଥନା କରନ୍ତୁ। ଯେଉଁ ଅବସ୍ଥାରେ ରାସ୍ତା ନାହିଁ, କିଛି ନାହିଁ, ଏଇଟା ପୁରା ଖାଦ ହେଇଯାଇଛି, ପୁରା ଗିଲିଆ ହେଇଯାଇଛି ରାସ୍ତା। ବାଇକ୍ ଆମେ କେମିତି ନେବୁ ବୋଲିକିନା ପ୍ରଭୁଙ୍କୁ ଏକା ଧନ୍ୟବାଦ ଦେବା, କାହିଁକିନା ମୋର ପ୍ରିୟର ଭାଇ ଭଉଣୀମାନେ, ଚାଲନ୍ତୁ ଆମର ଅବସ୍ଥା ଆପଣମାନେ ଦେଖିବେ। ଆମର ଅବସ୍ଥାରୁ ପ୍ରଭୁ ଆମକୁ ବ୍ୟବସ୍ଥା କରିବେ। ଆମକୁ ଯିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି, କାଦୁଅ ହେଇଯାଉଛି, ରାସ୍ତା ନାହିଁ, କିଛି ନାହିଁ। ବାପରେ, ଏତେ କାଦୁଅ ହେଇଛି, କେମିତି ନେବୁ, ବଡ଼ ଚିତ୍ର ହେଇଯାଉଛି ଏଟା। ପ୍ରଭୁ, ହେ ପ୍ରଭୁ। ଷ୍ଟପ୍ କର। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଦେଖିପାରୁଛନ୍ତି ଯେଉଁ ରାସ୍ତା ନାହିଁ, ଯେଉଁ ରାସ୍ତାରେ ଏଠି ଚାଲିବା ପାଇଁ ବି ବହୁତ କଷ୍ଟ। ଆପଣମାନେ ଦେଖିପାରୁଛନ୍ତି ବାଇକ୍ ଯିବାରେ କି ବହୁତ କାଦୁଅ ଗିଲିଆ ହେଇଯାଇଛି। ବର୍ଷା ପାଗ କେମିତି ଅଛି, ଏଠିକାର ପରିସ୍ଥିତି ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ ଏଇ ରାସ୍ତା ଦେଇକିନା ଆମେ ସୁସମାଚାର ନିମନ୍ତେ ଆମେ ବଣ୍ଟନ କରିବା ପାଇଁ ଯାଉଛୁ। ମୋର ପ୍ରିୟର ଭାଇ ଭଉଣୀମାନେ, ଦେଖନ୍ତୁ, ଏଇ ରାସ୍ତା ଦେଇକିନା ହିଁ ଆମେ ଯାଉଛୁ। ମୋର ପ୍ରିୟର ଭାଇ ଭଉଣୀମାନେ, ଆମ ପାଇଁ ବିଶେଷ କିନା ପ୍ରାର୍ଥନା କରନ୍ତୁ। ଏତେ ରକ୍ତବୁହା ପରିଶ୍ରମ କରିକିନା ଆମେ ସ୍ୱାମୀ ସ୍ତ୍ରୀ ଏ ଗାଁରେ ଯାଉଅଛୁ। ମୋର ପ୍ରିୟର ଭାଇ ଭଉଣୀମାନେ, ଏଟା ହେଉଛି ସିଂପୁର ବ୍ଲକ ଆଉ ଆରଗଣ୍ଡା ଗ୍ରାମରେ ଆମେ ଯାଉଛୁ। ଆପଣମାନେ ଦେଖିପାରିଲେ। ନମସ୍କାର, ପ୍ରେଜ୍ ଲର୍ଡ। ଦେଖିପାରୁଛନ୍ତି, ଆମ ପରିବାର ପାଇଁ ବିଶେଷ କିନା ପ୍ରାର୍ଥନା କରନ୍ତୁ। ଆମେ ଦିନ ରାତି ପ୍ରଭୁଙ୍କ ନିକଟରେ ଆମେ ସମର୍ପଣ ହେଉଛୁ। ଆମେ ପ୍ରଭୁଙ୍କ ସେବାରେ ଆମେ ବ୍ୟବହୃତ ହେଇଯାଉଛୁ। ଆଉ ଆମେ ସୁସମାଚାର ନିମନ୍ତେ ଆଖପାଖ ଗାଁରେ ପ୍ରଭୁଙ୍କ ବାକ୍ୟ ପ୍ରେମର ବାର୍ତ୍ତା ଆମେ ସୁସମାଚାର ବଣ୍ଟନ କରିବା ପାଇଁ ଆମକୁ ପ୍ରଭୁ ଆହ୍ୱାନ କରିଅଛନ୍ତି। ଏଇ ସୁନ୍ଦର ପରିବାର ଅବସକାଶେ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ବ୍ଲେସିଂ କରନ୍ତୁ। ଆପଣମାନେ ବି ଦେଖିଛନ୍ତି ମୋର ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ବି ଦୟାକରି ମୋର ଚ୍ୟାନେଲକୁ ଆପଣମାନେ ଭଲ ଲାଗିଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଭୁଲିବେ ନାହିଁ। ମୋର ପ୍ରିୟର ଭାଇ ଭଉଣୀମାନେ, ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ମୋର ଭିଡ଼ିଓ ଯଥାଶୀଘ୍ର ଆପଣମାନେ ସମସ୍ତଙ୍କ ନିକଟକୁ ପଠାନ୍ତୁ, କେମିତି ଭାଇ ଭଉଣୀମାନେ ଜାଣିପାରିବେ, ଦେଖିପାରିବେ। ଆମ ପରିବାର ଆମେ ପ୍ରଭୁଙ୍କ ନିମନ୍ତେ ଏତେ ବ୍ୟବହୃତ ହେଉଛୁ ଆଉ ପ୍ରଭୁଙ୍କର ଶୁଭବାର୍ତ୍ତା ଆମେ ପହଞ୍ଚେଉଛୁ। କ'ଣ ପ୍ରତି କ'ଣ ପ୍ରଭୁଙ୍କର ଇଚ୍ଛା କ'ଣ ଆଉ ମାନବ ମାର୍କ ତାର 16 ପଦ 15 ପଦ ଲେଖା ହେଇଛି, ଯାଅ ସମୁଦାୟ ଜଗତକୁ ମୋର ସୁସମାଚାର ଘୋଷଣା କର ବୋଲି କୁହାହେଇଛି। ସେଥିପାଇଁ ପ୍ରଭୁଙ୍କର ଆଦେଶ ମାନି, ପ୍ରଭୁଙ୍କର ବାକ୍ୟ ମାନି ଆମେ ପ୍ରଭୁଙ୍କ ନିମନ୍ତେ ଆଉ କଣେ ପ୍ରତି କଣ ଆମେ ଯାଉଛୁ ସୁସମାଚାର ବଣ୍ଟନ କରିବା ନିମନ୍ତେ। ଆମ ପାଇଁ ବି ବିଶେଷ କିନା ଯେତିକି ଲୋକମାନେ ଭାଇ ଭଉଣୀମାନେ ଦେଖୁଛନ୍ତି, ହୃଦୟ ସହିତ ମୋର ପ୍ରେମର ସହିତ ଆପଣମାନେ ଆମ ପାଇଁ ପ୍ରାର୍ଥନା କରନ୍ତୁ। ମୋର ଆଶା କରୁଛି ଏ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ଧନ୍ୟବାଦ। ସଦାପ୍ରଭୁଙ୍କୁ ବି ଧନ୍ୟବାଦ। ଆମେନ୍, ଆମେନ୍।